ଇତିହାସ ସାଜିଛି 2024, ବର୍ତ୍ତମାନ ଆମ ସମ୍ମୁଖରେ ଦଣ୍ଡାୟମାନ 2025। ଆସନ୍ତୁ ଜାଣିବା ଏଇ 2025 12ଟି ରାଶି ପାଇଁ କ'ଣ ସବୁ ନେଇ ଆସିଛି। କନ୍ୟା ରାଶି। ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ 2025 ମସିହାଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ତେବେ ଆପଣଙ୍କର ରାଶିର କ୍ରମିକ ସଂଖ୍ୟା 6 ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ବୁଧ ମହାଗ୍ରହ ହେଉଛନ୍ତି ମଙ୍ଗଳଙ୍କର ପରମ ମିତ୍ର। ତେଣୁ ଆପଣ ମଙ୍ଗଳଙ୍କ ଜନିତ ଅନେକ ଆଶୀର୍ବାଦ ପ୍ରାପ୍ତ କରିବେ। କିନ୍ତୁ କନ୍ୟା ରାଶିର ଚରିତ୍ର ହେଉଛି ଦୁଇମୁଖୀ। ତେଣୁ ଆପଣଙ୍କର ମନ ସବୁବେଳେ ଅସ୍ଥିର। ତେଣୁ ଏଇ ରାଶିଜାତ ବ୍ୟକ୍ତିମାନେ ଯଦି ନିଜ ମନକୁ ସ୍ଥିର ରଖିବେ ଏବଂ ଏକାଗ୍ରତା ରଖିବେ, ତାହେଲେ ନିଶ୍ଚିତ ରୂପେ ଅଦ୍ଭୁତପୂର୍ବ ଫଳ ଏଇ ବର୍ଷଟିରେ ପାଇବେ। ଆପଣଙ୍କର ଏଇ ବର୍ଷଟିରେ ଅନେକ ଗୁଡ଼ିଏ ବିଦେଶ ଯାତ୍ରା, ବିଦେଶ ଯାତ୍ରାର ଅର୍ଥ ଜାତୀୟ ସ୍ତରରେ ହୋଇପାରେ ବା ଆନ୍ତର୍ଜାତିକ ସ୍ତରରେ ହୋଇପାରେ, କିନ୍ତୁ ନିଜ ଗୃହଠାରୁ ବାହାରକୁ ବିଦେଶ ଯାତ୍ରାର ଯୋଗ ରହିଛି, ଭ୍ରମଣର ଯୋଗ ରହିଛି ଏବଂ ଆପଣ ଯେକୌଣସି କ୍ଷେତ୍ରରେ ଅଛନ୍ତି, ସେହି କ୍ଷେତ୍ରରେ ପୁରସ୍କୃତ ହେବାର ଯୋଗ ମଧ୍ୟ ରହିଛି। ଏହି ଯୋଗଟି ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଲାଭପ୍ରଦ ହେବ ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନେ ଆୟ ତାଙ୍କର ଯେତିକି ହେଉଛି ତା'ର ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ବ୍ୟବସାୟକୁ ଯଦି ଠିକ୍ ଭାବରେ ପରିଶ୍ରମ କରିବେ, ନିଶ୍ଚିତ ରୂପେ ଆପଣଙ୍କ ଆୟ ଦ୍ୱିଗୁଣିତ ହେବ। ସରକାରୀ ବେସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପଦୋନ୍ନତିର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କର ବିଦ୍ୟାଲାଭରେ ବିଶେଷ ଅଗ୍ରଗତି କରିବାର ସମ୍ଭାବନା ରହିଛି। ତେବେ ଆପଣଙ୍କ ପାଇଁ ସତର୍କତା ଓ ସାବଧାନତା ହେଉଛି, ଆପଣମାନେ ଯେତେ ଯଥା ସମ୍ଭବ ବୁଧବାର ଦିନ ଯଦି ସବୁଜ ରଙ୍ଗର ପୋଷାକ ପରିଧାନ କରିବେ, ନଚେତ୍ ସବୁଜ ରଙ୍ଗର ଏକ ରୁମାଲ ନିଜ ପାଖରେ ରଖିବେ, ତାହେଲେ ଆପଣ ବୁଧଙ୍କର ପ୍ରିୟପାତ୍ର ହୋଇପାରିବେ ଏବଂ ମଙ୍ଗଳଙ୍କର ଶୁଭଦୃଷ୍ଟିର ପ୍ରାର୍ଥୀ ହୋଇପାରିବେ। ଏବଂ ସମସ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ନିତ୍ୟାନ୍ତ ଉପାଦେୟର ଜିନିଷ ହେଉଛି, ଆପଣମାନେ ଏଇ 2025ରେ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ପ୍ରଣାମ କରି ଭଗବାନ ଗଣେଶଙ୍କର ଏକ ଫଟୋ ଆଣି ଗୃହରେ ସ୍ଥାପନ କରନ୍ତୁ, ଯାହାଙ୍କର ଶୁଣ୍ଢ ଡାହାଣ ପଟକୁ, ଗଣେଶଙ୍କର ଡାହାଣ ପଟକୁ ବୁଲିଥିବ। ସେଇ ସିଦ୍ଧିଦାତା ଗଣେଶଙ୍କୁ ପ୍ରଣାମ କରି କାର୍ଯ୍ୟରେ ବାହାରନ୍ତୁ, ଆପଣ ସୁବର୍ଣ୍ଣ ଫଳ ପ୍ରାପ୍ତ କରିବେ।